ଶୁଣ ଶୁଣ, ସବୁ ନର ନାରୀ ଶୁଣ, ସବୁ ରୋଗୀ ଭୋଗୀ ଶୁଣ, ସବୁ ଯୋଗୀ ବୈରାଗୀ ଶୁଣ।
ଆଉ ସାନ୍ତେ, କ'ଣ ହେଇଛି କି? କାହାକୁ ଏମିତି ତମେ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛ?
ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି।
କ'ଣ ଆମ ସମସ୍ତଙ୍କୁ ବିନୀତ ଅନୁରୋଧ?
ତମ ସମସ୍ତଙ୍କୁ ବିନୀତ ଅନୁରୋଧ ଏଇକି ଯେ ଅତି ଜରୁରୀ ନଥିଲେ ଏବେ କେହି ମେଡିକାଲ ଯାଅ ନାହିଁ।
ଏଥିରେ ଅନୁରୋଧ କରିବାର କ'ଣ ଅଛି? ଜଣଙ୍କର ଜରୁରୀ ନଥିଲେ ସେ କ'ଣ ପାଇଁ ମେଡ଼ିକାଲ ଯିବ? ମେଡ଼ିକାଲଟା କ'ଣ ବୁଲିବା ଜାଗା ହେଇଛି ସେ ବୁଲିବାକୁ ଯିବ? ଜଣଙ୍କର ଜରୁରୀ ଅଛି ବୋଲି ସେ ମେଡ଼ିକାଲ ଯିବ ନା ଆଉ।
ଆବେ ଏ, ଆବେ ମୁଁ କ'ଣ ଜାଣିନି ମେଡିକାଲଟା ବୁଲିବା ଜାଗା ନୁହଁ ବୋଲି?
ହଁ,
ଇଏ ଜରୁରୀ ଥିଲେ ଯାଇ ମେଡିକାଲ ଯାଆନ୍ତି ବୋଲି ମୁଁ ପରା ସେଇ କଥା କହୁଛି। ଜରୁରୀ ପଇଲେ ଲୋକ ମେଡିକାଲ ଯାଆନ୍ତି, କିନ୍ତୁ ଏବେ ଜରୁରୀ ପଇଲେ ବି ମେଡିକାଲ ଯିବନି, ଅତି ଜରୁରୀ ପଇଲେ ଯାଇ ମେଡିକାଲ ଯିବ।
କ'ଣ ପାଇଁ?
ଏ କରୋନା ସଂକ୍ରମଣ ଏବେ ଧୀରେ ଧୀରେ ରାଜ୍ୟ ସାରା ବ୍ୟାପି ଗଲାଣି, ସେଇଥିପାଇଁ।
ସେଇଥିପାଇଁ ତ ଲୋକ ମେଡ଼ିକାଲ ଯିବେ, ଏ ସଂକ୍ରମଣରୁ ବଞ୍ଚିବା ପାଇଁ।
ସଂକ୍ରମଣରୁ ବଞ୍ଚିବା ପାଇଁ ମେଡିକାଲ ଯିବ ଯେ, କିନ୍ତୁ ଯିଏ ଆମକୁ ସଂକ୍ରମଣରୁ ବଞ୍ଚେଇବେ, ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀ, ସିଏ ପା ସବୁ ସଂକ୍ରମଣ ହେଇଗଲେଣି। ଗଲା ଥର ପରା ଏମିତି ହେଇକି ବହୁତ ଭଲ ଭଲ ଡାକ୍ତର ନର୍ସ ସବୁ ଆଖି ବୁଜିଦେଲେ, ଯାହାଫଳରେ କେତେ ରୋଗୀ ଆଖି ବୁଜିଲେ। ତେଣୁ ମେଡିକାଲରେ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କୁ ସଂକ୍ରମଣରୁ ବଞ୍ଚିବା ପାଇଁ ମେଡିକାଲ ତରଫରୁ ଏ ଅନୁରୋଧ କରାହେଇଛି।
ହେଲା ଯେ, ଯଦି କୋଉଠି କିଛି ଆମର କ'ଣ ହେଇଗଲା, ତାହେଲେ କ'ଣ ଆମେ ମେଡ଼ିକାଲ ଯିବୁନି?
ଯିବନି କାହିଁକି? ଯିବ, ଯିବ ଯେ, କିନ୍ତୁ ଯଦି ତମ ଦିହ କ'ଣ କିଛି ଗୋଟା ବେଶୀ ଖରାପ ହେଲା, ତାହେଲେ ଯାଇ ତମେ ମେଡିକାଲ ଯିବ।
ହଁ,
ଆଉ ଇଏ କୋଉଠି ଟିକେ ମୁଣ୍ଡ ବିନ୍ଧିଲା କି ପେଟ କାଟିଲା କି ଅଣ୍ଟା ଧଇଲା, ଏଇ ଛୋଟିଆ ଛୋଟିଆ କଥାରେ ଜମା ମେଡିକାଲ ଯିବନି ବୋଲି ସେ କହିଛନ୍ତି।
ପେଟ କାଟିଲା, ମୁଣ୍ଡ ବିନ୍ଧିଲା, ଅଣ୍ଟା ଧଇଲା ପାଇଁ ମେଡ଼ିକାଲ ଯିବୁନି? ଆଉ କ'ଣ ଘରେ ରହିକି ପେଟକୁ, ମୁଣ୍ଡକୁ, ଅଣ୍ଟାକୁ ଧରିକି ଗଡ଼ି ଗଡ଼ିକି ମରିବୁ?
ଆବେ ଏଇ, ଆବେ କେଇଟା ଇଏ ପେଟ କଟା, ମୁଣ୍ଡ ବିନ୍ଧା, ଅଣ୍ଟା ଧରାରେ ମଲେଣି ଯେ ତୁ ମରିଯିବୁ ବୋଲି କହୁଛୁ? ହଁ, ତାପରେ ତୋର ଯଦି ମରଣକୁ ଏତେ ଭୟ, ସେ ବ୍ୟବସ୍ଥା ବି କରିଛନ୍ତି। ସେ ବ୍ୟବସ୍ଥା କରିଛନ୍ତି, ଯଦି ଏମିତି ଛୋଟକାଟିଆ ଦିହ ପା କିଛି ଖରାପ ହେଲା, ତାହେଲେ ଟେଲିମେଡ଼ିସିନ ବୋଲି ଗୋଟା ସିଏ ଫୋନ ନମ୍ବର ବ୍ୟବସ୍ଥା କରିଛନ୍ତି। ସେ ଫୋନ ନମ୍ବର ସିଏ ଦେବେ, ସେଇ ଫୋନରେ ତୁ ତାଙ୍କ ପାଖକୁ ଫୋନ କରିବୁ, ସେ ମେଡ଼ିକାଲକୁ। ସେ ଡାକ୍ତର ଧରିବେ, ତତେ ପଚାରିବେ ତୋର କ'ଣ ହେଇଛି, ତୁ ସେଠୁ କହିବୁ ତୋର ପେଟ ହେଇଛି କି ଅଣ୍ଟା ହେଇଛି କି ମୁଣ୍ଡ ହେଇଛି କି ପିଚା ହେଇଛି, କ'ଣ ହେଇଛି ତୁ କହିବୁ। ସିଏ ସେଇ ହିସାବରେ ଔଷଧ କହିବେ, ସେ ଔଷଧ କିଣିକି ତୁ ଖାଇଦେବୁ, ଭଲ ହେଇଯିବୁ।
ଆଚ୍ଛା ସାନ୍ତେ, ଯଦି ପେଟ କାଟିଲା କି ମୁଣ୍ଡ ବିନ୍ଧିଲା କି ଅଣ୍ଟା ଧଇଲା, ଆମେ ତାଙ୍କୁ ଫୋନ୍ କରିଦେବୁ, ସେ ଔଷଧ କହିବେ, ଆମେ ଖାଇ ଭଲ ହେଇଯିବୁ।
ହଁ ହଁ ହଁ।
ଯଦି କାହାର ଆଣ୍ଠୁରେ ବଥ ଉଠିଲା କି ଜଙ୍ଘରେ ଆବୁ ହେଲା, ସେ ତ ଔଷଧରେ ଭଲ ହେବନି, ତାକୁ ତ ସର୍ଜରୀ ଦରକାର, ତାକୁ ପୁଣି କ'ଣ କରିବ? ସେ ମେଡ଼ିକାଲ ଯିବ ନା ନାହିଁ?
ଆବେ ହେଇ, ଏଇ ସଂକ୍ରମଣ ସମୟରେ ବଥ ଆବୁକୁ ଟିକେ ସମ୍ଭାଳିକି ରହିଲେ ସଂକ୍ରମଣ ପରେ ତାକୁ ସର୍ଜରୀ କଲେ ହବନି? ହଁ, ମତେ ଆବୁ ଦେଖାଉଛୁ ଆବୁ? ଦେଖୁଛୁ ପିଲାବେଳୁ ପୁରା ମୋର ଏ ତଳି ଜଙ୍ଘରେ ଗୋଟା ଏଡ଼ ବଡ଼ ଗେଟା ଭଳିଆ ଆବୁ ହେଇଛି ଯେ ପୁଣି ଆଜି ପର୍ଯ୍ୟନ୍ତ ବଞ୍ଚିଛେ ନା ନାଇଁ? ଆଉ ମତେ ଆବୁ ଦେଖାଉଛୁ ଆବୁ।
ତା ମାନେ ସର୍ଜରୀ ଫର୍ଜରୀ ବି କ'ଣ ସବୁ ବନ୍ଦ
ବନ୍ଦ କାହିଁ ହବ? ସିଏ କହିଛନ୍ତି ଯଦି ସେମିତି କିଛି ବଡ଼ ସର୍ଜରୀ ଗୋଟା କିଛି ପଇଲା, ତାହେଲେ ସେଇଟା ମେଡ଼ିକାଲ ଯିବ, ସେ ମେଡ଼ିକାଲରେ ସର୍ଜରୀ ହବ। ହଁ, କିନ୍ତୁ ଏ ଯୋଉ ବଥ ଆବୁ, ଏ ଛୋଟିଆ ଛୋଟିଆ ସର୍ଜରୀ ଭଳିଆ ଜିନିଷ, ସେଗୁଡ଼ାକୁ ତମେ କିଛି ଦିନ ଟିକେ ସମ୍ଭାଳି ଦବ।
ହେଲା ଯେ, ଯିଏ ସିନା କରୋନା ରୋଗୀ, ଯାହାକୁ କରୋନା ହେଇଛି, ତା ପାଇଁ ସିନା ଏଗୁଡ଼ା ଲାଗୁ ହେବା କଥା, ତା ପାଇଁ ବାରଣ ହେବା କଥା, ସିଏ ସମ୍ଭାଳିକି ରହିବ। ହେଲେ ଆମକୁ କ'ଣ ହେଇଛି? ଆମକୁ ତ କିଛି ହେଇନି, ଆମ ପାଇଁ କାହିଁ ବାରଣ ହେଇଛି?
ସଂକ୍ରମଣ ଯୋଉ ହିସାବରେ ମାଡ଼ୁଛି, ଯଦି ସମସ୍ତେ ଏମିତି ଖାଲି ଟିକେ ଟିକେ କଥାରେ ମେଡ଼ିକାଲ ଦୌଡ଼ିବେ, ତାହେଲେ କିଏ ସଂକ୍ରମିତ କିଏ ଅସଂକ୍ରମିତ କିଛି ଜଣା ପଡ଼ିବନି, ଯାହାଫଳରେ ମେଡ଼ିକାଲ ସାରା ସମସ୍ତେ ସଂକ୍ରମିତ ହେଇଯିବେ। ଆଉ ତମେ କିଛି ନ ହେଇଥିବା ବାଲା ଯେତେବେଳେ ସେଇ ମେଡ଼ିକାଲକୁ ଯିବ, ତମେ ବି ସେଥିରେ ସଂକ୍ରମିତ ହେଇଯିବ।
ହଁ, ଏଇଟା ଅବଶ୍ୟ ସତ କଥା। ଆଚ୍ଛା ସାନ୍ତେ, ଏ ସମୟରେ ଏବେ ଯାହାକୁ କରୋନା ହେଇଯିବ, ସେ ଯଦି ମେଡ଼ିକାଲ ନ ଯିବ, ସେ ବଞ୍ଚିବ କେମିତି?
ହଁ ହଁ, ସିଏ ପରା କହୁଛନ୍ତି ଏଇ ଯୋଉ କରୋନାଟା ଆଇଛି, ଏଇଟା ବେଶୀ ମାରାତ୍ମକ ନୁହଁ, ଇଏ କାହାକୁ ମାରୁନି, ଇଏ ଖାଲି ତମ ଭିତରେ ପଶିକିରି ପଳଉଛି, ଯାହାଫଳରେ ବେଶୀ ଲୋକଙ୍କୁ ମେଡ଼ିକାଲ ଯିବାକୁ ପଡ଼ୁନି। ତେଣୁ ସିଏ କହୁଛନ୍ତି ସମସ୍ତେ ଡାକ୍ତରଖାନା ଆସିବା ଦରକାର ନାହିଁ, ତମେ ଘରେ ରହିକି ତାଙ୍କ ପରାମର୍ଶ ନିଅ, ଯାହାଫଳରେ ତମେ ବି ଭଲରେ ରହିବ, ଡାକ୍ତରଖାନା ବି ଭଲରେ ରହିବ, ଡାକ୍ତରମାନେ ବି ଭଲରେ ରହିବେ।
ଆହା,
ଶୁଣ ଶୁଣ।
ହଉ ସାନ୍ତେ, ମୁଁ ଯାଉଛି।